ମୋ ଆଖିରେ ଲୁହ ଭରିଦେଲେ ପୋଲିସ, ମୋତେ ଦାଣ୍ଡର ଭିକାରୁଣୀ ସଜାଇଦେଲେ ପୋଲିସ। ନ୍ୟାୟ ପାଇଁ ମୁଁ ଘୁରି ବୁଲୁଛି। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଏହି ମହିଳା ଜଣକ କେତେବେଳେ କାନ୍ଦି ପକାଉଛନ୍ତି ତ ଆଉ କେତେବେଳେ ରଡ଼ି ମାରି ଚିଲାଉଛନ୍ତି, କେତେବେଳେ ପୋଲିସକୁ ନେହୁରା ହେଉଛନ୍ତି ତ ଆଉ କେତେବେଳେ ପୋଲିସକୁ ନାଲି ଆଖି ଦେଖାଉଛନ୍ତି। ଆପଣ ଭାବୁଥିବେ ଏହି ମହିଳା ଜଣକ ବୋଧହୁଏ ଜଣେ ମାନସିକ ବିକାରଗ୍ରସ୍ତ। ହେଲେ ନାଇଁ ଆଜ୍ଞା, ଯନ୍ତ୍ରଣା ଆଉ କ୍ରୋଧରେ ଜଳୁଛନ୍ତି ମହିଳା। ସଂଘର୍ଷ କରି ଜୀବନର କଣ୍ଟକିତ ରାସ୍ତା ଅତିକ୍ରମ କରୁଥିବା ବେଳେ ମହିଳାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ପୋଲିସ, ଯେଉଁଥିପାଇଁ ମହିଳା ଲଢ଼ି ଲଢ଼ି ଶେଷରେ ନ୍ୟାୟ ଅପେକ୍ଷାରେ ଧୈର୍ଯ୍ୟର ବନ୍ଧବାଡ଼ ମହିଳାଙ୍କ ଭାଙ୍ଗିଗଲାଣି। ମହିଳା ଜଣକ ଦିନେ ଟ୍ରକ୍ ରାଣୀ ଓ ବୁଲେଟ୍ ରାଣୀ ଭାବେ ବେଶ୍ ପରିଚିତ ଥିଲେ। ବାହାଘରର କେଇଟା ବର୍ଷ ପରେ ସ୍ୱାମୀ ଆରପାରିକୁ ଚାଲିଗଲେ। କୋଳରେ ଦେଇଗଲେ ଦୁଇ ଦୁଇଟି ସନ୍ତାନ ଓ ସନ୍ତାନକୁ ଲାଳନ ପାଳନ କରିବାର ଦାୟିତ୍ୱ। ଗୋଟିଏ ପଟେ ସ୍ୱାମୀ ଚାଲିଯିବାର ଦୁଃଖ, ଅନ୍ୟପଟେ ପିଲାଙ୍କୁ ମଣିଷ କରିବାର ସ୍ୱପ୍ନରେ ମହିଳା ଶାଢ଼ୀ କାନିକୁ ଅଣ୍ଟାରେ ଭିଡ଼ି ଆଗେଇ ଆସିଲେ ଟ୍ରକ୍ ବିଜନେସ୍ରେ। ଦୁଇ ଦୁଇଟି ଟ୍ରକ୍ ଚଳାଇ ପିଲାଙ୍କୁ ମଣିଷ କରୁଥିଲେ। ଲୋକଙ୍କ ଟାହିଟାପରା, ନିନ୍ଦା ଅପବାଦ କିଛି ଶୁଣି ନଥିଲେ। ହେଲେ ଶେଷରେ ମହିଳାଙ୍କ ଉପରେ ଦାଉ ସାଜିଲେ ପୋଲିସ ଅଧିକାରୀ ଓ ବ୍ୟାଙ୍କ କର୍ମଚାରୀ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ମିଛ କେସ୍ରେ ପକାଇ ମହିଳାଙ୍କ ଟ୍ରକ୍କୁ ଜବତ କରି ନେଲେ ଥାନା ବାବୁ। ବାସ୍, ଏହାପରେ ଆରମ୍ଭ ହେଲା ମହିଳାଙ୍କ ଅସଲ ସଂଘର୍ଷ। ନ୍ୟାୟ ଆଶାରେ ନିଜ ଗାଁଠାରୁ ରାଜଧାନୀ ପର୍ଯ୍ୟନ୍ତ ଘୁରି ବୁଲିଲେ ସରସ୍ୱତୀ। ଦୁଇ ପିଲାଙ୍କ ଭବିଷ୍ୟତ ପାଇଁ ମହିଳା କାନ୍ଦି କାନ୍ଦି କେତେ କାହାକୁ ନେହୁରା ହେଲେ, କିନ୍ତୁ ଶେଷରେ ମହିଳାଙ୍କୁ ନ୍ୟାୟ ମିଳିଲା ନାହିଁ। ତଳ କୋର୍ଟଠାରୁ ସୁପ୍ରିମକୋର୍ଟ ଯାଏଁ ଲଢ଼ି ଚାଲିଲେ ସରସ୍ୱତୀ। ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ 7 ବର୍ଷ ହେଲା ଲଢ଼ୁଛନ୍ତି ସରସ୍ୱତୀ। ଏବେ ଶୁଣିବାକୁ ମିଳୁଛି ତିନି ଜଣ ପୋଲିସ ବାବୁ କୁଆଡ଼େ ଅଭିଯୁକ୍ତ ହୋଇଛନ୍ତି। 7 ବର୍ଷର ଲଢ଼େଇ ପରେ ସରସ୍ୱତୀ ଏବେ ଏକା ନୁହନ୍ତି। ସରସ୍ୱତୀଙ୍କ ସାଙ୍ଗରେ ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଓ ସାଧାରଣ ଜନତା ଅଣ୍ଟା ଭିଡ଼ିଛନ୍ତି। ଆଉ ଏବେ ମହିଳା ଜଣକ ନ୍ୟାୟ ପାଇଁ ନେହୁରା ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରସ୍ୱତୀଙ୍କୁ କେବେ ନ୍ୟାୟ ମିଳୁଛି, କେବେ ଶୁଭୁଛି ସରସ୍ୱତୀଙ୍କ ଆଖିର ଲୁହ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।